ବଜେଟକୁ ନେଇ ସାଧାରଣ ଲୋକଙ୍କ ଆଶା ଉତ୍କଣ୍ଠା ରହିଛି। କିଏ ଚାହୁଁଛି ଗ୍ରାମାଞ୍ଚଳ ରୋଜଗାର ବଢ଼ାଅ, ଆଉ କିଏ କୃଷି, ସ୍ୱାସ୍ଥ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ରହୁ। ଏନେଇ ଭୁବନେଶ୍ୱର ପୋଖରୀପୁଟ ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବା ସାଧାରଣ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ବଜେଟକୁ ନେଇକି ଭାରତୀୟ ନାଗରିକମାନେ ଆଶା ରଖିଛନ୍ତି କି କିଛି ଭଲ ହଉ ଏବଂ ଆମେ ସକାଳୁ ସକାଳୁ ସେଥିପାଇଁ ଭୁବନେଶ୍ୱର ପୋଖରୀପୁଟ ପାର୍କକୁ ଆସିଛୁ। ଏଠି ଅନେକ ଲୋକ ଚଲାବୁଲା କରୁଛନ୍ତି, ଆମେ ତାଙ୍କୁ ପଚାରିବା, ରିଆକ୍ସନ ନେବା ଯେ ପ୍ରକୃତରେ ବଜେଟରୁ ତାଙ୍କର ଆଶା କ'ଣ ରହିଛି। ସାର୍, ସବୁଥର ବଜେଟ, ଏଥର ବି ବଜେଟ ଆସୁଛି, କ'ଣ ଆଶା ରଖିଛନ୍ତି, କେମିତି ହେବା ଦରକାର?
ବିଶେଷ କରି ମଧ୍ୟବିତ୍ତ ଲୋକ ଅଧିକାଂଶରେ ସର୍ଭେ ହେଉଛନ୍ତି, ସେମାନଙ୍କ ସୁବିଧା ସୁଯୋଗ କିଛି ପାଉନି। ସରକାର ଦଳିତ ବର୍ଗ ପାଇଁ ଯାହା କରୁଛନ୍ତି, ଆମେ ବିଶେଷ କରି ଆମ ଏ ମଧ୍ୟବିତ୍ତ ମାନେ ସେ ସୁଯୋଗ ପାଉନାହାନ୍ତି। ସବୁ ଟିକସ ଦେଉଛନ୍ତି, ସବୁ କରୁଛନ୍ତି, ଦେଖିଲା ବେଳକୁ ସେମାନଙ୍କର ସୁବିଧା ସୁଯୋଗ ନାହିଁ, ହାତଛଡ଼ା ହେଇଯାଉଛି। ତେଣୁ ମୁଁ ଆଶା କରୁଛି ମନ୍ତ୍ରୀ, ଅର୍ଥମନ୍ତ୍ରୀ ସୀତାରମଣ, ନିର୍ମଳା ସୀତାରମଣ ବିଶେଷ କରି ଏଇ ମଧ୍ୟବିତ୍ତ ପରିବାର ପାଇଁ କିଛି କରିବେ, ଦରଦାମ ନିୟନ୍ତ୍ରଣ କରିବେ, ଯାହାଫଳରେ ସେମାନେ ଚଳିପାରିବେ।
ନିଶ୍ଚିତ ବଜେଟ୍ ତ ସବୁ ବର୍ଷ ଆସୁଛି, ଏଇ ବର୍ଷ ବି ଆସିବ। ଆମେ ଆଶା ରଖିବୁ ଆମେ ନାଗରିକ ହିସାବରେ ଗୋଟେ ବଜେଟ୍ ଭଲ ହଉ, ଯେଉଁଟାକି ଲୋକଙ୍କୁ ସାହାଯ୍ୟ କରୁ। କିନ୍ତୁ କଥା ହେଉଛି ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ କହିବା, ଓଡ଼ିଶା ହେଉଛି ଗୋଟେ କୃଷିଭିତ୍ତିକ ରାଜ୍ୟ, ଯାହା ଉପରେ ସରକାରଙ୍କ ତରଫରୁ ପ୍ରତିବର୍ଷ ବଜେଟ୍ରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଯୋଜନା ବି ବହୁତ ହେଉଛି। କିନ୍ତୁ ତାହା ପେନ୍ ଆଣ୍ଡ ପେପରରେ ନ ରହି ପ୍ରାକ୍ଟିକାଲ କାମ ଉପରେ କେତେ ଫିଲ୍ଡ ଲେବୁଲରେ ହେଉଛି, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଦେଖନ୍ତୁ ଆମେ ବଜେଟ୍ ଯାହା କରିଛୁ କେତେ ତାହା ଇମ୍ପ୍ଲିମେଣ୍ଟ ହେଇଛି, କେତେ କାଂଶରେ ଇମ୍ପ୍ଲିମେଣ୍ଟ ହେଇଛି ଆଉ କେତେ ସକ୍ସେସ୍ ହେଇଛି, ସେଟାକୁ ପରୀକ୍ଷା କରନ୍ତୁ। କେବେ ସର୍ଭେ ହେଉଛି କି ତାର end line, base line, mid line କେବେ ସର୍ଭେ ହେଉଛି? ଆମେ କରିଛୁ ଏଥର ବଜେଟ୍, ଏଇଟା ଏହା ହେଇଛି, ଏହା ଦରକାର କରିକି ପୁରୁଣା ବଜେଟକୁ ଆଖି ରଖି ନୂଆ ବଜେଟ୍ ତିଆରି କରାଯାଉ, ଯେଉଁଥିରେ କି ପୁରୁଣାର ଲାକୁନା ସବୁ ଡ୍ରବ୍ୟାକକୁ ଆମେ ସର୍ଟ ଆଉଟ୍ କରିକି ନୂଆ କି ଆମେ ନୂଆ ତିଆରି କରିବୁ। ବିଶେଷ କରି ଯୁବବର୍ଗଙ୍କ ପାଇଁ ଯେଉଁଟା ଆମେ ଆବଶ୍ୟକତା ଅନୁଯାୟୀ ଯୁବବର୍ଗ ଆଜିକା ଦିନରେ ସାଧାରଣ କ୍ୟାଟେଗୋରୀର ଯୁବବର୍ଗ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ କୃଷି ଇଏ ଗୋଟେ ପ୍ରାଇମ୍ ଫୋକସ୍ ରହିବା ଦରକାର ଏବଂ ପୁରୁଣା ବଜେଟ୍ ଯାହା ଥିଲା ସେ ବଜେଟକୁ ନଜର ରଖିକି ଏଥର ମଧ୍ୟ ବଜେଟ୍ ପ୍ରସ୍ତୁତ କରିବା ଦରକାର। ସାର୍, ଆପଣଙ୍କ କୋଉ ଏରିଆରେ ଫୋକସ୍ ରହିବା ଦରକାର?
ମୋର ଫୋକସ୍ ରହିବ ଗଭର୍ଣ୍ଣମେଣ୍ଟ ଅଗର ଯଦି ସର୍ଭିସ ସେକ୍ଟରକୁ ନ ଧ୍ୟାନ ଦେଇ ଗ୍ରାମାଞ୍ଚଳର ସମସ୍ତ ଲୋକମାନଙ୍କର ପାଇଁ କେମିତି ରୋଜଗାର ଆସିବ ଆଉ ସେମାନଙ୍କ ପାଖରୁ ହାତକୁ କିଛି ପଇସା ଆସିଲେ ସେମାନେ ଖର୍ଚ୍ଚ ବି କରିପାରିବେ। ଦରଦାମ ତ ବୃଦ୍ଧି ଟାଇମ୍ ଅନୁସାରେ ଚାଲିଛି, ସେଇଟାକୁ ତ କଣ୍ଟ୍ରୋଲ ହେବ, କିନ୍ତୁ ପଇସାଟା ଆସିବା ଦରକାର, ମନିଟା ଆସିବା ଦରକାର, ଲୋକଙ୍କୁ କେମିତି ରୋଜଗାର ମିଳିବ, କଟେଜ ଇଣ୍ଡଷ୍ଟ୍ରି ହେବା ଦରକାର, ଗ୍ରାମାଞ୍ଚଳର ଗୋରୁ ଗାଈ ଏମାନଙ୍କୁ କିଛି ରୋଜଗାର କେମିତି ମିଳିବ ସେ ଉପରେ ଫୋକସ୍ କଲେ ସମସ୍ତଙ୍କ ପାଖକୁ ପଇସା ଆସିଲେ ଅଟୋମେଟିକାଲି ଇକୋନୋମିକ୍ ଗ୍ରୋଥ ହେବ। ବଜେଟରେ ଇଏ ଧ୍ୟାନ ରଖିବା ଦରକାର, ସମସ୍ତଙ୍କୁ ରୋଜଗାର ମିଳିବ, ଖାଲି ସର୍ଭିସ ସେକ୍ଟର ନୁହେଁ, ଖାଲି କ୍ୟାପିଟାଲିଷ୍ଟ ନୁହେଁ। ଯେଉଁମାନଙ୍କର ଆମର 5% ଲୋକଙ୍କ ପାଖରେ 90%ର ମନି ଆମର କ୍ୟାପିଟାଲ ଜିଡିପି ରହୁଛି, ସେଇଟା କେମିତି ସମଭାବରେ ବଣ୍ଟନ ହଉ, ସେଇଟା କେମିତି ନିଚ ଲୋକଙ୍କ ପାଖକୁ ଯାଉ, ଏହା ଉପରେ ଜୋର ଦେଲେ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ସୋ ବେସିକାଲି ଆମର ଆଜି ଭାରତ, ଆମେ ଯେଉଁ 2047ରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଭାରତ ବିକଶିତ ଭାରତ ହେବ, ତ ତା ପାଇଁ ଗୋଟେ ରୋଡ ମ୍ୟାପ୍ ସେ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି। ଆହୁରି ତାକୁ ବେଟର ୱେରେ ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ମେକ୍ ଇନ୍ ଇଣ୍ଡିଆ, ସୋ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତା ଉପରେ ଅଧିକା ଫୋକସ୍ କରିବେ, କାରଣ ଆଉ ସାଧାରଣ ବର୍ଗ ପାଇଁ ଯେଉଁ ରହିଲା ଆମର ଇନକମ୍ ଟ୍ୟାକ୍ସ, ଏସବୁ ଜିନିଷ ତ ସେ ଅଲରେଡ଼ି କରିଦେଇଛନ୍ତି। ତେଣୁ ଏ ବର୍ଷ ମୋ ହିସାବରେ ଅଧିକାରୁ ଅଧିକା ଫୋକସ୍ ରହିବ ମେକ୍ ଇନ୍ ଇଣ୍ଡିଆ ଆଉ ହେଉଛି କେମିତି ଆମେ ବିକଶିତ ଭାରତ ଆଡ଼କୁ ଯିବା। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକା ଦେବେ ଆଉ ଏଗ୍ରିକଲଚର।
ସାର୍, ଆପଣ ଏଇ କଥା କହୁଛନ୍ତି କି ଆମେ କୌଣସି ଦେଶ ଉପରେ ନିର୍ଭରଶୀଳ ହେବା ନାହିଁ, ଆମେ ନିଜେ ଏଇଠି ହିଁ ସବୁ କିଛି ଆମେ ତିଆରି କରିବା।
ନିଶ୍ଚିତ ଭାବରେ। ସୋ ଆଜି ବି ଆରାଉଣ୍ଡ 46 କଣ୍ଟ୍ରି ସହିତ ଆମର ଟ୍ରେଡ୍ ଡେଫିସିଟ୍ ଅଛି, ମାନେ ଆମେ ଅଧିକା ଇମ୍ପୋର୍ଟ କରୁଛେ, ଏକ୍ସପୋର୍ଟ କମ୍ କରୁଛେ। ତ ସେଇଟା ଗୋଟେ ମେଜର ରିଜନ୍। ତ ଆମେ ଅଧିକାରୁ ଅଧିକା ଯେତେ ଆମ ଦେଶରେ ପ୍ରଡକ୍ସନ୍ କରିବା, ସେତେ ଆମ ଇକୋନୋମି ଷ୍ଟ୍ରଙ୍ଗ ହେବ, ଆମେ ଆମର ଆତ୍ମନିର୍ଭର ହେବା।
ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏକ ଗ୍ରାମାଞ୍ଚଳକୁ ପୁରା ଫୋକସ୍ ଦେବା ଦରକାର, ସେଠି କେମିତି ମତ୍ସ୍ୟ, ପଶୁପାଳନ ଏସବୁ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବେ। କୃଷିର ବିକାଶ ହେବା ଦରକାର ଏବଂ ଆମେ ଯେଉଁ ଅଲଗା ଦେଶ ଉପରେ ନିର୍ଭର କରୁଛନ୍ତି ସେ ନିର୍ଭରତା ସମ୍ପୂର୍ଣ୍ଣ କମିବା ଦରକାର, ସ୍ୱାବଲମ୍ବୀ, ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରେ ମଧ୍ୟ ଫୋକସ୍ ଦେବା ପାଇଁ ସାଧାରଣ ଲୋକଙ୍କର ଏଇ ଦାବି ରହିଛି ଏବଂ ଆଶା ରହିଛି। ଦେଖିବା ବଜେଟରେ କ'ଣ ପ୍ରତିଫଳିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।